ତ ମୁଁ ସେଇଟା ବି ବୁଝିପାରୁନି। ତ ହଁ ଜାଣିଛି, ତ ହଁ ଆଗରୁ ଆସିଥିଲି, ତ ହଁ ରହିଥିଲି, ତ ବୁଲିକି ଯାଇଥିଲି। ତ ଏବେ ହଁ ବାହାଘରକୁ ଯାଇଥିଲି, ତ ବାହାଘର ଦେଖିକି ଆସିଲୁ। ତ ଦେଖିକି ଆସିଲା ପରେ ତ ହଁ 4ଟା ବେଳେ ବାହାଘରରୁ ଫେରିଲୁ। ତ ଫେରିକି ହଁ ତ ବିଛଣା ବିଛେଇ ତ ଶୋଇବା ପାଇଁ, ତ ଏମାନେ ଯାଇକି କବାଟ ଠାକ ଠାକ କଲେ, ତ ଧରିକି ଆସିଲେ।
କୋଉଠି ବିଛଣା ବିଛେଇ ଶୋଇଥିଲ?
ମାନେ ଘରେ।
କାହା ଘରେ?
ତ ଝିଅର ଘରେ।
ତୁମେ
କିଏ କିଏ ଥିଲ? କିଏ କିଏ ଥିଲ ସେ ଘରେ?
ତ ତା ଆଈ ମା, ତା ମାଉସୀ, ମୁଁ, ସେ ଝିଅ, ବାସ୍। ତ ଏ ଘରେ।
ଆଉ ଗୋଟେ ପିଲା ଯୋଉ ଧରା ହେଇଛି କିଏ?
ନା, ସେ ତାଙ୍କ ଘର ସିଆଡ଼େ।
ତୁମେ କ'ଣ ଏଇ ଝିଅକୁ ଭଲ ପାଇଥିଲ?
ଆଜ୍ଞା, ତ ରଙ୍ଗ ନମ୍ବର।
କେତେ ବର୍ଷ ହେଲା ଭଲ ପାଇଥିଲ?
ଗୋଟେ ବର୍ଷ।
ଆଉ ୟା ପୂର୍ବରୁ ତୁମେ 3 ବର୍ଷ ଧରି ବିବାହିତ ଅଛ?
ତ ହଁ, ସେଇଟା ଅଛି।
ସେ ସ୍ତ୍ରୀ କୋଉଠି ଅଛନ୍ତି?
ତ ସେ ଘର ପାଖରେ।
ପାଖରେ ଅଛନ୍ତି। ତାପରେ ଭଲ ପାଇକି ଜଣ ଆଉ ଯୋଉ ଝିଅ ଘରେ ପଶିବାର ମାନେ କ'ଣ ଥିଲା, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ତ ଉଦ୍ଦେଶ୍ୟ କିଛି ବି ନଥିଲା। ତ ହଁ ଏମିତି ତ ରଙ୍ଗ ନମ୍ବର କଥା ହଉକା ତ ହଁ ହେଇଯାଇଥିଲା ଯେତେବେଳେ ତ।
କୋଉଥିରେ ଭଲ ପାଇଥିଲ ତମେ?
ତ ରଙ୍ଗ ନମ୍ବର ଏମିତି
ୟା ପୂର୍ବରୁ ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ ଥିଲା?
ତ ଲଭ୍ ମ୍ୟାରେଜ୍ ଥିଲା। ତ ହଁ ଭଲ ପାଇଥିଲି, କିନ୍ତୁ ସେ ଝିଅ, ତ ଝିଅ ସହିତ କଥା ହେଉଥିଲି, କିନ୍ତୁ ସେ ଝିଅ ପଳେଇ ଆସିଥିଲା ଆମ ଘରକୁ।
ସେ କୋଉଥିରେ ସେଟା ବି କୋଉଥିରେ ଭଲ ପାଇଥିଲେ?
ଆଜ୍ଞା।
ସେଟା କୋଉଥିରେ ଭଲ ପାଇଥିଲେ?
ତାକୁ କେମିତି ଭଲ ପାଇଥିଲେ? ଭଲ ପାଇଥିଲେ ନା ଘରେ ପ୍ରସ୍ତାବ?
ନା, ତ ଏମିତି ହଁ ଫୋନ୍ରେ ତ ରଙ୍ଗ ନମ୍ବର ତ ହଁ କଥା ହେଉଥିଲି। ତାପରେ ଯେତେବେଳେ ଜାଣିଲେ ସେ ଆମ ଘର ଇଏ ସିଏ, ତ ଫୋନ୍ କରାଯାଇଥିଲା, ତ ସେ ପଳେଇ ଆସିଥିଲେ।
ଏଇଟା ତ ଦ୍ୱିତୀୟ ରଙ୍ଗ ନମ୍ବର।
ଆଜ୍ଞା।
ଦ୍ୱିତୀୟ ରଙ୍ଗ ନମ୍ବର କ'ଣ ଏବେ ଏକୁ ନେବା ପାଇଁ ଚାହୁଁଛ ନା କ'ଣ କରିବା ପାଇଁ?
ତ ହଁ ଯଦି ଏମିତି ତ ହଁ ତାଙ୍କ ଗାଁ ଲୋକ ତ ହଁ ଦେବେ, ତ ହଁ ନେଇକି ପଳେଇବି। ତ ଭୁଲ କରିଛି ଯେତେବେଳେ, ତ ହଁ ନେଇକି ପଳେଇବି, ତ ପଶ୍ଚାତାପ କରିଛି।
ବାହା ହେବା ପାଇଁ ଚାହୁଁଛ?
ଆଜ୍ଞା।
କୋଉଠି ଆରେଞ୍ଜ ମ୍ୟାରେଜ କରିବା ପାଇଁ ଚାହୁଁଛ ନା କୋଉଠି କୋର୍ଟ ସାଇନ୍ କରି ବାହା ହେବା ପାଇଁ ଚାହୁଁଛ?
ତ କିଛି ବି ଯଦି କରିବେ, ତ ହଁ ଯେଉଁଥିରେ ବି କରିବେ, ତ ହଁ ଭୁଲ କରିଛି ନା, ତ ହଁ।
ଆପଣ ଭାବୁଛନ୍ତି ଆପଣ ପ୍ରଥମ ସ୍ୱାମୀ ସ୍ତ୍ରୀ ଆପଣଙ୍କୁ ଆକ୍ସେପ୍ଟ କରିବେ ବୋଲି, ଯେହେତୁ ଦ୍ୱିତୀୟ ବିବାହ କରିବେ?
ତ ସେମିତି ତ ହଁ ତାକୁ ବି ତ ରିଆକ୍ସନ୍ ହେବ ତ।
ଏ କଥା ଜାଣିଛନ୍ତି ଆପଣ ଘରେ ଜାଣିଛନ୍ତି ଆପଣ ଏଠି ବୋଲି?
ଆଜ୍ଞା। ଆଜ୍ଞା।
ଜାଣିଛନ୍ତି?
ତ ଘରେ ଆସିଛନ୍ତି।
ଘରେ ବି ଆସିଛନ୍ତି?
ଆପଣ ପ୍ରଥମ ଶ୍ୱଶୁର ଘର କୋଉ ଜାଗାରେ?
ଧାମନଗର।
ଆପଣ କୋଉ ଜାଗାରେ?
ଧାମନଗର ଦୁବଲ।
କ'ଣ କହିକି ତାର ଭଲ ପାଇକିରି କାହା ଟିକେ ଆସିଥିଲା ବାହାଘରିଆ, ଆଉ ତାର କ'ଣ କଲା ସେ ଅଟକେଇକି ଗାଁ ବାଲା ରଖିଛନ୍ତି।
ବର୍ତ୍ତମାନ ତୁମ ନାତି ବାହା ହେଇଛି 3 ବର୍ଷ ପୂର୍ବରୁ, 3 ବର୍ଷ ହେଲା ବାହା ହେଲା।
ହଁ।
ଆଉ ବାହା ହେଇସାରିଲା ପରେ ବି ପୁଣି ରଙ୍ଗ ନମ୍ବର ଭଲ ପାଇଛି। ବର୍ତ୍ତମାନ ତାକୁ ଯଦି ଗ୍ରାମବାସୀ ବାହାଘର କରିଦିଏ, ଆପଣ ସ୍ୱୀକାର କରିବେ ସେ ବୋହୂକୁ?
ତାଙ୍କର ଗାଁ ବାଲା ଯାହା କରିବେ, ଆମେ କ'ଣ କରିବୁ?
ଆପଣ ଯଦି ସେ ବୋହୂକୁ ଘରକୁ ନେବେ, ବୋହୂର ସ୍ୱୀକୃତି ତାକୁ ଦେବେ କି?
ଆଉ ପୁଅଟା ଯେତେବେଳେ ଭୁଲ କରିଛି, ଆଉ ସେ ଗାଁ ବାଲା ଯାହା କହିବେ ଆମେ ରାଜି।
ଯଦି ତା ପ୍ରଥମ ସ୍ତ୍ରୀ ଯଦି କୌଣସି ନ୍ୟାୟର ଆଶ୍ରୟ ନେଲା, କୋର୍ଟ ଫୋର୍ଟ କେସ୍ କଲା?
ନା, ସେ ପା ଆସୁଛି, ଆସୁ।
ସେ ଯଦି କହିବେ ତାହେଲେ ତା ଆପଣ ବାହାର କରିଦେବେ?
ସେ ଆସୁ, ସେ ତାର କ'ଣ କହୁଛି କ'ଣ ନାହିଁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।